ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଭାରତର କେତେକ ସାଧାରଣ ଜ୍ଞାନ। ଯେ ଭିଡ଼ିଓକୁ ଆରମ୍ଭ କରିବା ତା ପୂର୍ବରୁ କହି ରଖିବି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ କ'ଣ ରହିଛି ଦେଖନ୍ତୁ। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଦର୍ଶକ ବନ୍ଧୁ, ପ୍ରଥମ ପ୍ରଶ୍ନ ଶୁଣିଲେ ଏବଂ ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 10 ସେକେଣ୍ଡର ସମୟ ପାଇବେ ଏବଂ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନ ଥିଲା, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତର ଯାହାକି 5 ବର୍ଷ, ଯାହାକି 5 ବର୍ଷ ହେଉଛି ଲୋକସଭାର କାର୍ଯ୍ୟକାଳ ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ତ ସେହିପରି ଏ ପ୍ରଶ୍ନଟି ଶୁଣିଲେ ଏବଂ ଆପଣଙ୍କ ସମୟ ଆରମ୍ଭ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଉତ୍ତର ନିହାତି ଭାବରେ କମେଣ୍ଟରେ ଦେବେ। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି 6 ବର୍ଷ ରାଜ୍ୟସଭାର କାର୍ଯ୍ୟକାଳ ହୋଇଥାଏ। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ରାଜ୍ୟସଭାରେ କିଏ ଅଧ୍ୟକ୍ଷତା କରନ୍ତି? ତେବେ ଆପଣଙ୍କ ସମୟ ଚାଲିଛି ଏବଂ ଆପଣମାନଙ୍କର ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଆମର ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଉପରାଷ୍ଟ୍ରପତି। ଉପରାଷ୍ଟ୍ରପତି ରାଜ୍ୟସଭାରେ ଅଧ୍ୟକ୍ଷତା କରନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଲୋକସଭାର ସଭାପତି କିଏ? ତେବେ ପ୍ରଶ୍ନଟି ଶୁଣିଲେ, ସମୟ ଆରମ୍ଭ ହୋଇଛି ଏବଂ ଆପଣମାନେ ଉତ୍ତର କମେଣ୍ଟରେ ଦେଇପାରିବେ, ଯାହାକି ପ୍ରଶ୍ନ ରହିଲା, ଲୋକସଭାର ସଭାପତି କିଏ? ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ବାଚସ୍ପତି। ବାଚସ୍ପତି ହେଉଛନ୍ତି ଲୋକସଭାର ସଭାପତି ଅଟନ୍ତି। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ବହୁତ ବଢ଼ିଆ ପ୍ରଶ୍ନ ଏବଂ ଆପଣ ମଧ୍ୟ ଜାଣିବା ଦରକାର। ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ସମୟ ଚାଲିଛି। ତେବେ ଆପଣମାନେ ଉତ୍ତର କମେଣ୍ଟରେ ନିହାତି ଭାବରେ ମୁଁ ଦେଖିବି। ଏହାର ସଠିକ୍ ଉତ୍ତର ହେଉଛି 250, ଯାହାକି ରାଜ୍ୟସଭାର ସଭ୍ୟ ସଂଖ୍ୟା। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ସଭ୍ୟ ସଂଖ୍ୟା କେତେ? ସେହିପରି ଆମେ ଜାଣିବା ଲୋକସଭାର ସଭ୍ୟ ସଂଖ୍ୟା କେତେ, ଯାହାକି ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର, ଯାହାକି ସମୟ ସରିଛି, 545, ଯାହା ଲୋକସଭାର ସଭ୍ୟ ସଂଖ୍ୟା ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି ଏବଂ ଆପଣମାନେ ଦେଖିପାରୁଛନ୍ତି ସ୍କ୍ରିନ୍ରେ। ଭାରତ ପାର୍ଲାମେଣ୍ଟରେ କେତୋଟି ସଭା? ଭାରତ ପାର୍ଲାମେଣ୍ଟରେ କେତୋଟି ସଭା ହୁଏ? ତେବେ ଏହାର ଉତ୍ତର ଆମେ ଜାଣିବା, ଯାହାକି ସମୟ ସରିଛି। ଆପଣମାନେ ଏହାର ସଠିକ୍ ଉତ୍ତର ହେଉଛି ଦୁଇଟି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ଭାରତର ସର୍ବାଧିକ ସାକ୍ଷର ରାଜ୍ୟ କିଏ? ତେବେ ସମୟ ଆରମ୍ଭ ହେଉଛି ଏବଂ ଆପଣମାନେ କମେଣ୍ଟରେ ଦେଇପାରିବେ। ତେବେ ଏ ଯେଉଁ ରାଜ୍ୟ ବିଷୟରେ ଆମେ କଥା ହେବା, ତେବେ ସେ ରାଜ୍ୟ ହେଉଛି ସର୍ବାଧିକ ସାକ୍ଷର। ତେବେ ମୁଁ ଆପଣଙ୍କୁ କହିଦେଉଛି ଏହାର ସଠିକ୍ ଉତ୍ତର, ଯାହାକି କେରଳ। କେରଳରେ ସର୍ବାଧିକ ଶିକ୍ଷାଗତ ଯୋଗ୍ୟତା ଲୋକ ଅଧିକ ଦେଖାଯାଆନ୍ତି ଏବଂ କେରଳ ଏକ ଶିକ୍ଷିତ ରାଜ୍ୟ ଭାବେ ଜଣାଯାଏ ଏବଂ ସର୍ବାଧିକ ସାକ୍ଷର ରାଜ୍ୟ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ବର୍ଗ କିମି ପ୍ରତି ଲୋକ ସଂଖ୍ୟା କେତେ? ଭାରତରେ ବର୍ଗ କିମି ପ୍ରତି ଲୋକ ସଂଖ୍ୟା କେତେ? ଏହାର ସଠିକ୍ ଉତ୍ତର ହେଉଛି 277। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆପଣମାନେ ଦେଖିପାରୁଛନ୍ତି, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ ପ୍ରଶ୍ନ ରହିଛି ଏବଂ ଆପଣଙ୍କ ଆଗରେ ସମୟ ଆରମ୍ଭ ହୋଇସାରିଛି ଏବଂ ଉତ୍ତର କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗଣତାନ୍ତ୍ରିକ ଶାସନ, ଯାହାକି ଗଣତାନ୍ତ୍ରିକ ଶାସନ ହେଉଛି ଭାରତର ଶାସନ ପ୍ରତିଷ୍ଠିତ। ତେବେ ଜାଣିଲେ। ତେବେ ଆପଣମାନେ ଭିଡ଼ିଓଟିକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପରବର୍ତ୍ତୀ ପ୍ରଶ୍ନ, କେତେ ବର୍ଷରେ ଥରେ ଜନଗଣନା ହୁଏ? ଦର୍ଶକ ବନ୍ଧୁ, ଆମେ ଜାଣିଛେ ଭାରତରେ ଜନଗଣନା ହୁଏ। ତେବେ ସେ ଜନଗଣନା କେତେ ବର୍ଷରେ ଥରେ ହୁଏ, ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି 10 ବର୍ଷରେ ଥରେ ଭାରତରେ ଜନଗଣନା ହୁଏ ବା ଜନଗଣନା ହୁଏ। ତେବେ ଦର୍ଶକ ବନ୍ଧୁ, ଜାଣିଲେ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତରେ ଶାସନ ମୁଖ୍ୟ କିଏ? ଭାରତରେ ଶାସନ ମୁଖ୍ୟ କିଏ ବା ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ?
ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ରାଷ୍ଟ୍ରପତି, ଯାହାକି ଭାରତର ଶାସନ ମୁଖ୍ୟଙ୍କୁ ରାଷ୍ଟ୍ରପତି କୁହାଯାଏ। ଦର୍ଶକ ବନ୍ଧୁ, ଆଜି ଆଶା କରୁଛି ଭାରତର କିଛି ସାଧାରଣ ଜ୍ଞାନ ବିଷୟରେ ଆମେ ଜାଣିଲେ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ। ଏହିପରି ଭିଡ଼ିଓ ଆଗାମୀ ଦିନରେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ।